ୟତ୍ନେନ ସିଦ୍ଧିଃ ବିଷୟଟି ପଢ଼ିଥିଲେ, ଏ ବିଷୟଟିର ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଇଛି ଏକେନ ପଦେନ ଉତ୍ତରಂ ଲିଖତ, ମାନେ ଗୋଟିଏ ବାକ୍ୟରେ ଉତ୍ତର ଲେଖିବା ଗୋଟିଏ ପଦରେ। ଦେଇଛି କ ଦେଇଛି ପଥିକଃ ଶ୍ରାନ୍ତଃ କଥମ ଅଭବତ୍। ସେ ପଥିକଟି କିପରି ପରିଶ୍ରମଯୁକ୍ତ ବା ଶ୍ରାନ୍ତ ବା କ୍ଳାନ୍ତ ହୋଇପଡ଼ିଥିଲା, କିପରି ଲେଖିବ? ପଥିକଃ ଶ୍ରାନ୍ତ ଆତପେନ ଶ୍ରାନ୍ତଃ ଅଭବତ୍। ଖ ନମ୍ବର କ୍ୱେଶ୍ଚିନ୍ ଅଛି ପଥିକଃ ମାର୍ଗେ କିମ୍ ଅପଶ୍ୟତ୍। ପଥିକଟି ରାସ୍ତାରେ କ'ଣ ଦେଖିଲା? ପଥିକଃ ମାର୍ଗେ ବିଶାଳ ବୃକ୍ଷମ୍ ଅପଶ୍ୟତ୍। ଗ୍ରାମଃ ଇତଃ କିୟତ୍ ଦୂରେ ଅସ୍ତି? ଗ୍ରାମଟି ଏହିଠାରୁ କେତେ ଦୂରରେ ଅଛି? ଗ୍ରାମଃ ଇତଃ କ୍ରୋଶମିତେ ଦୂରେ ଅସ୍ତି। ଘ ନମ୍ବର କ୍ୱେଶ୍ଚିନ୍ ଅଛି କୀଦୃଶଃ ପଥିକଃ କୁପିତଃ ଅଭବତ୍? କ୍ଳାନ୍ତଃ ପଥିକଃ କୁପିତଃ ଅଭବତ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି କ୍ରୋଶମିତେ ଦୂରେ କଃ ଅସ୍ତି? କ୍ରୋଶମିତେ ଦୂରେ ଗ୍ରାମଃ ଅସ୍ତି। ତାପରେ କ୍ୱେଶ୍ଚିନ୍ ଅଛି ଯଃ ଗଚ୍ଛତି ସଃ ଏବ କିମ୍ ପ୍ରାପ୍ନୋତି? ଯଃ ଗଚ୍ଛତି ସଃ ଗନ୍ତବ୍ୟಂ ସ୍ଥାନಂ ପ୍ରାପ୍ନୋତି। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଅଛି କସ୍ୟ ଜନସ୍ୟ ଭାଗ୍ୟಂ ନ୍ୟୁନಂ ଫଳତି? ଯତ୍ନଶୀଳସ୍ୟ ଜନସ୍ୟ ଭାଗ୍ୟಂ ନୂନಂ ଫଳନ୍ତି। ଯେଉଁମାନେ ଚେଷ୍ଟା କରିଥାନ୍ତି ତାଙ୍କ ଭାଗ୍ୟ, ସେମାନେ ନିଶ୍ଚିନ୍ତ ତାଙ୍କ ଭାଗ୍ୟରେ ଫଳପ୍ରଦ ହୋଇଥାନ୍ତି। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଅଛି ମାତୃଭାଷୟା ଅନୁବାଦಂ କୁରୁତ। ମାତୃଭାଷାରେ ଅନୁବାଦ କର। 2 ନମ୍ବର ଅଛି କଶ୍ଚିତ୍ ପଥିକଃ ମାର୍ଗେ ଗଚ୍ଛତି ସ୍ମ। କୌଣସି ଏକ ପଥିକ ରାସ୍ତାରେ ଯାଉଥିଲା। ତାପରେ ଖ ନମ୍ବର କ୍ୱେଶ୍ଚିନ୍ ଅଛି ଆତପେନ ସହ କ୍ଳାନ୍ତଃ ଅଭବତ୍। କ'ଣ? ସୂର୍ଯ୍ୟଙ୍କ ଉତ୍ତାପ ଦ୍ୱାରା ସେ କ୍ଳାନ୍ତ ବା ପରିଶ୍ରମଯୁକ୍ତ ହୋଇଥିଲା। ଗ ନମ୍ବର କ୍ୱେଶ୍ଚିନ୍ ଅଛି ଭବାନ ଜାନତି ବା? ଆପଣ ଜାଣିଛନ୍ତି କି? ଘ ନମ୍ବର କ୍ୱେଶ୍ଚିନ୍ ଅଛି ପଥିକଃ ବହୁବାରಂ ପୃଷ୍ଟବାନ। ପଥିକଟି ଅନେକ ଥର ବା ବହୁତ ଥର ପଚାରିଥିଲା। ତାପରେ ଉ ନମ୍ବର କ୍ୱେଶ୍ଚିନ୍ ଅଛି ତଦା ସହ ବୃଦ୍ଧଃ ବଦତି। ସେତେବେଳେ ସେ ବୃଦ୍ଧ ଜଣଙ୍କ ବା ବୃଦ୍ଧଟି କହୁଛନ୍ତି। ଦେଖ ପିଲାମାନେ, ତାପରେ 3 ନମ୍ବର କ୍ୱେଶ୍ଚିନ୍ଟା ଅଛି ଶୂନ୍ୟ ସ୍ଥାନମ ପୂରୟତ। ଏଥିରେ ଆମର କେତେ ଗୁଡ଼ିଏ ଶବ୍ଦ ଅଛି। ଏହି ଶବ୍ଦ ଗୁଡ଼ିକୁ ଆମେ ନେଇକି ଏହି ଶୂନ୍ୟ ସ୍ଥାନଟି ଆମେ ପୂରଣ କରିବା। କ ନମ୍ବର ଆସିଛି ଡ୍ୟାସ୍ ପଥିକଃ, ଡ୍ୟାସ୍ ପଥିକଃ କ୍ଳାନ୍ତଃ ପଥିକଃ, ଡ୍ୟାସ୍ ଗ୍ରାମଃ ଗନ୍ତବ୍ୟଃ ଗ୍ରାମଃ, ଶୀର୍ଣ୍ଣଃ ବୃଦ୍ଧଃ, ବିଶାଳಂ ବୃକ୍ଷಂ, ଶ୍ରାନ୍ତଃ ପଥିକଃ, ଯତ୍ନଶୀଳସ୍ୟ ଜନସ୍ୟ। ଏହିପରି ଭାବରେ 3 ନମ୍ବରଟି କରିନେବ। ତାପରେ 4 ନମ୍ବର ଅଛି ଆମର ରେଖାଙ୍କିତ ପଦସ୍ୟ ସଂଶୋଧନಂ କୁରୁତ। ରେଖାଙ୍କିତ ପଦକୁ ଠିକ୍ କରିବା, ସଂଶୋଧିତ କରି ଲେଖ। ଦେଇଛି 1 ନମ୍ବର କ, 4 ନମ୍ବର କ, ଏକମ୍ ବିଶାଳଃ ବୃକ୍ଷମ୍ ଅପଶ୍ୟତ୍। ଏଇଟା କ'ଣ ହେବ ନା ଏକମ୍ ଲାଗିଛି ମାନେ ଏଇଟା ବିଶାଳମ୍ ଲାଗିବ। ବୃକ୍ଷମ୍ ବି ଅଛି, ତେଣୁକରି ଏଇଟା ବି ବିଶାଳମ୍ ଲାଗିବ, କାହିଁକିନା ଏକମ୍ ବିଶାଳମ୍ ବୃକ୍ଷମ୍ ଅପଶ୍ୟତ୍। ତାପରେ ଖ ନମ୍ବର କ୍ୱେଶ୍ଚିନ୍ ଅଛି କ୍ଳାନ୍ତଃ ପଥିକମ୍। କ୍ଳାନ୍ତଃ ପଥିକମ୍ ହେବନି, କାହିଁକିନା କ୍ଳାନ୍ତଃ ପଥିକଃ, ପଥିକଟି ପ୍ରଥମ ବିଭକ୍ତିରେ ଲାଗିଲା। କ୍ଳାନ୍ତଃ ପଥିକଃ ଚଳନକ୍ଷମଃ ନ ଆସୀତ୍। ତାପରେ ଗ ନମ୍ବର କ୍ୱେଶ୍ଚିନ୍ ଅଛି ବିସ୍ମିତମ୍ ପଥିକଃ ପୃଷ୍ଠଦେଶମ୍ ଅବଲୋକିତବାନ। ଏଠି ବିସ୍ମିତମ୍ ତଳେ ଗାର ଦିଆହେଇଛି, ବିସ୍ମିତମ୍ ହେବନି, ବିସ୍ମିତଃ ପଥିକଃ ପୃଷ୍ଠଦେଶମ୍ ଅବଲୋକିତବାନ। ଘ ନମ୍ବର କ୍ୱେଶ୍ଚିନ୍ ଅଛି ଗନ୍ତବ୍ୟଃ ଗ୍ରାମଃ ଇତଃ କ୍ରୋଶମିତ ଦୂରେ ଅସ୍ତି। ଗନ୍ତବ୍ୟଃ ଗ୍ରାମଃ ଇତଃ କ୍ରୋଶମିତେ ଦୂରେ ଅସ୍ତି। ତାପରେ ଉ ନମ୍ବର କ୍ୱେଶ୍ଚିନ୍ ଅଛି ବୃଦ୍ଧଃ ଶାନ୍ତಂ ସ୍ୱରେଣ ଉକ୍ତବାନ। ବୃଦ୍ଧଃ ଶାନ୍ତେନ ସ୍ୱରେଣ ଉକ୍ତବାନ। 5 ନମ୍ବର ପିଲାମାନେ ଦେଇଛି ଆମର ସ୍ତମ୍ଭ ଦ୍ୱୟ ମିଳନ କରିବା। ବିଶାଳಂ ବୃକ୍ଷಂ, ଶୀର୍ଣ୍ଣଃ ବୃଦ୍ଧଃ, କ୍ଳାନ୍ତଃ ପଥିକଃ, ପଥିକଃ କୁପିତଃ, ଗନ୍ତବ୍ୟଃ ଗ୍ରାମଃ। 6 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଇଛି ବାକ୍ୟାନି ରଚୟତ, ମାନେ ବାକ୍ୟ ଗଠନ କରିବା। ଉପବିଶତି ଲଗେଇକି ବାକ୍ୟ ଗଠନ କରିବା। ଉପବିଶତି ମାନେ ବସିଅଛି। ତାହେଲେ ପଥିକଃ ଏକ ବିଶାଳಂ ବୃକ୍ଷମ୍ ଅଧଃ ଉପବିଶତି। ତାପରେ ବଦତି, ବଦତି ମାନେ କହୁଛି। ସହ ମାମ୍ ବଦତି, ସେ ମୋତେ କହୁଛି। ଭବାନ, ଭବାନ ମାନେ ଆପଣ। ଭବାନ ଅତ୍ର ଆଗଚ୍ଛତୁ, ଆପଣ ଏଠାକୁ ଆସନ୍ତୁ। ଦଦାତି ମାନେ ଦେଉଛି। ଭବାନ କିମପି ଉତ୍ତରಂ ନ ଦଦାତି।
ହେଲା। ତାପରେ ଆସିତ ଲଗେଇକି ପ୍ରାକ୍ ଦଶରଥ ଇତି ରାଜା ଆସିତ। ତାପରେ 7 ନମ୍ବର ହେଉଛି ଆମର କ'ଣ ନା ଶୁଦ୍ଧ ପଦମ ରଚୟତ, ମାନେ ଶୁଦ୍ଧ କରିକି ତାକୁ ଲେଖିବା। ପଥିକଃ, ଏଇଟା ମହୋଦୟ। ତାପରେ ଏଇଟା ହେଲା କିମପି ଭବାନ, ଏଇଟା ଉତ୍ତରମ। ଏହିପରି ଭାବରେ ସଜାଡ଼ିକି ଲେଖିବ। ତାପରେ 7 8 ନମ୍ବର ହେଉଛି ଆମର ସନ୍ଧି ବିଚ୍ଛେଦମ କୁରୁତ। କିମପି ସନ୍ଧି ବିଚ୍ଛେଦ କଲେ କିମ୍ ଯୁକ୍ତ ଅପି କିମପି। ନିଶ୍ଚିତମ ନିଃ ଯୁକ୍ତ ଚିତ୍ତମ ନିଶ୍ଚିତମ। ପ୍ରାପ୍ନୋତି ପ୍ରଯୁକ୍ତ ଆପ୍ନୋତି ପ୍ରାପ୍ନୋତି। କଶ୍ଚିତ୍ କହ ଯୁକ୍ତ ଚିତ୍ କଶ୍ଚିତ୍। ହଁ ପିଲାମାନେ, ଆଜି ଆମର ଏ ବିଷୟଟିର କୋଶ୍ଚିନ୍ ଆନ୍ସର୍ ସରିଗଲା। ସମସ୍ତେ ଦୟାକରି ଖାତାରେ କୋଶ୍ଚିନ୍ ଆନ୍ସର୍ କରିକି ଦେଖାଇବ। ହଁ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।